ସୁସ୍ଥ ହୋଇ ଘରକୁ ଫେରିଲେ ରାଉରକେଲା ବିମାନ ଦୁର୍ଘଟଣାର ଆହତ ପାଇଲଟ। ଗତ 10 ତାରିଖରେ ରାଉରକେଲା କନସର ଗାଁରେ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣା ବେଳେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲେ ସାହସୀ ପାଇଲଟ ନବୀନ କାଙ୍ଗଡ଼ା। ଏହି ସମୟରେ ପାଇଲଟଙ୍କ ମୁଣ୍ଡ ସହ ପିଠି ଓ ମୁହଁରେ ଆଘାତ ଲାଗିଥିଲା। ଆଜି ଦୀର୍ଘ 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଭବ୍ୟ ବିଦାୟ ଦେଇଛନ୍ତି। କେକ୍ କାଟି ଫୁଲ ଦେଇ ସମ୍ମାନିତ କରାଯାଇଛି। ଏପଟେ ଗାଁ ଲୋକେ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପାଇଲଟ ଧନ୍ୟବାଦ ଦେଇଛନ୍ତି।
मैं खुश हूँ। ट्रीटमेंट बहुत अच्छे से, सभी लोगों ने बहुत ही केयरफुल रहे, बहुत ही अच्छा ध्यान दिया। Special thanks to the state government, जो उन्होंने हर तरीके की फैसिलिटीज़ एक्सटेंड की है, and I will not forget to mention the different departments involved, including transport, Ministry of Transport, then Secretary Transport herself visited. Special thanks to them, and the hospital staff was very kind.
ସେ ଆସିଥିଲେ ଏମର୍ଜେନ୍ସିରେ। ଆମ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଟ୍ରିଟମେଣ୍ଟ କଲେ। ତା ସାଙ୍ଗକୁ ଆଇସିୟୁରେ ଡକ୍ଟର ଅରୁଣ କୁମାର ସାହୁ ସାର୍ ତାଙ୍କୁ ଦେଖୁଥିଲେ। ତାଙ୍କର ସର୍ଜରୀ ଡକ୍ଟର ପ୍ରିୟଙ୍କା ଭୋଇ ମ୍ୟାଡ଼ାମ୍, ସେ ମ୍ୟାକ୍ସିଲୋଫେସିଆଲ ସର୍ଜନ, ସେ କରିଥିଲେ। ତ ପୁରା ଟିମ୍କୁ ଆମେ ଗ୍ରେଟଫୁଲ୍, ଆମେ ତାଙ୍କୁ ବି ଗ୍ରେଟଫୁଲ୍। ଏଇଠୁ ଡିସଚାର୍ଜ ହେଇକି ଗଲାବେଳକୁ ଆମେ ଏଇଟା ବହୁତ ଖୁସି ମନେ କରୁଛୁ। ଆଉ ଏଇ ଜିନିଷଟା ଆମେ ଜଗନ୍ନାଥକୁ ଆମ ପାଖରେ ଶତ ଶତ ନମନ ଯେ ସେଇ ଜିନିଷକୁ ଆମେ
ଯେତେବେଳେ ଫର୍ଷ୍ଟ ସେମାନେ ଆସିଥିଲେ ଏମର୍ଜେନ୍ସିକୁ, ଆମକୁ ଇନଫର୍ମ କରାଗଲା। ମୁଁ ଆଉ ଗୋଟେ ଓଟିରେ ଥିଲି, ଆଉ ଗୋଟେ ସର୍ଜରୀ କରୁଥିଲି। ଯେତେବେଳେ ଇନଫର୍ମ କରାଗଲା ଆମକୁ, ତଳକୁ ମତଲବ ଏମର୍ଜେନ୍ସି ଗଲି ଆଉ ଦେଖିଲି ପୁରା ବ୍ଲିଡ଼ିଂ ହେଉଛି, ପୁରା ନାକରୁ ବ୍ଲିଡ୍ ହେଉଛି, ମୁହଁରୁ ବ୍ଲିଡ୍ ହେଉଛି, ସବୁଆଡ଼ୁ ବ୍ଲିଡ୍ ହେଉଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ପୁରା ସିଟି ସ୍କାନ୍ କଲୁ, ହୋଲ୍ ବଡ଼ିର ସିଟି ସ୍କାନ୍ କଲୁ। ତାର ବ୍ରେନ୍ ନର୍ମାଲ୍ ଥିଲା ଆଉ ବଟ୍ ଫେସିଆଲ୍ ଫ୍ରାକ୍ଚର୍ ଥିଲା ଆଉ ସବୁଆଡ଼େ ଲେସରେସନ୍, ପୁରା ମୁହଁ ଏଇଟା ସବୁ ପୁରା ଫାଟି ଫାଟିକି ରକ୍ତ ବାହାରୁଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଓଟି ନେଲୁ। ଓଟିକି ୱିଦିନ୍ ୱାନ୍ ଆୱାର ଆମେ ତାଙ୍କର ଓଟି କରିଦେଲୁ। ଆଉ ନେକ୍ସଟ ଡେ ପେସେଣ୍ଟ ପୁରା ମାନେ ପୁରା ନେଜଲ୍ ପ୍ୟାକ୍ ରଖିକି, ସୁଚରିଂ କରିକି, ନେକ୍ସଟ ଡେ POD 1ରେ ସେ ପୁରା ମାନେ ଭଲସେ କଥା ହେଉଥିଲେ, ପୁରା ଭଲସେ ମାନେ। ତ ସେଥିପାଇଁ ଆଫ୍ଟର 5 to 7 days ଆମେ ତାଙ୍କୁ ଡିସଚାର୍ଜ କରୁ।